ନା ପ୍ରଜ୍ଞାନ ମହାନ୍ତି।
ଆଚ୍ଛା, କେତେ ଖୁସି ଅଛ ଆଜିର ଯେଉଁ ରେଜଲ୍ଟକୁ ନେଇକି? କେମିତି ଆଶା ରଖିଥିଲ?
ମୁଁ ବହୁତ ଖୁସି ଥିଲି। କାଲିଠୁ ଟିକେ ଏକ୍ସାଇଟମେଣ୍ଟ ଥିଲା। ରେଜଲ୍ଟ 11ଟା ଆସିଲା ମୁଁ କମ୍ପ୍ୟୁଟର ଅନ୍ କରି ବସିଥିଲି, କିନ୍ତୁ ଯାହାଫଳରେ ଲେଟ୍ ଟିକେ ରେଜଲ୍ଟ ବାହାରିଲା, କିନ୍ତୁ ରେଜଲ୍ଟ ଫଳ ଦେଖିକି ବହୁତ ଖୁସି ହେଲି।
କେତେ ସିକ୍ୟୋର କରିଛ ନୟାଗଡ଼ରେ, କ'ଣ ଖୁସି?
ମୁଁ 94% ସିକ୍ୟୋର କରିଛି, 564 ମାର୍କ।
ନୟାଗଡ଼
କ'ଣ ଲକ୍ଷ୍ୟ ରଖିଛି ଜୀବନରେ, କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ମୁଁ ଗୋଟେ computer science engineer, software engineer ହେବାକୁ ଲକ୍ଷ୍ୟ ରଖିଛି। ଗୋଟେ ଭଲ ପ୍ରିମିୟର ଇନଷ୍ଟିଟ୍ୟୁଟ୍ରେ, କଲେଜରେ ଆଡ଼ମିସନ୍ କରିବା ପାଇଁ। ସେଥିପାଇଁ ମୁଁ IIT JEE ପାଇଁ ପ୍ରିପେୟାର ହେଉଛି।
ପରିଶ୍ରମ କେମିତି ଥିଲା?
ମୁଁ ଡେଲି 3-4 hour consistently self study କରିଥିଲି। ମୋର ଆଶା ଥିଲା 550+, କିନ୍ତୁ ଯେତିକି ଆସିଲି ବହୁତ ଖୁସି ହେଇଛି। ଆଶାଠାରୁ ଅଧିକ ରହିଛି ମୋର।
କାହାକୁ ଶ୍ରେୟ ଦେବ?
ଫାଷ୍ଟଲି ମୁଁ ନୟାଗଡ଼ କଲେଜକୁ ଶ୍ରେୟ ଦେଉଛି, ତାପରେ ଏଇ ପାଢ଼ୀର ସିଷ୍ଟମକୁ ଦେଉଛି। ସେ ମୋ ତାଙ୍କ ଟିଚର୍ ମୋତେ ବହୁତ ସପୋର୍ଟ କଲେ। ତାଙ୍କ ରେଗୁଲାର ଟେଷ୍ଟ ସିରିଜ୍ ଯାହାଦ୍ୱାରା ମୋର ନିଜ ଭୁଲକୁ ମୁଁ ଜାଣିପାରିଛି ଆଉ ପ୍ରୟାସ କରିଛି। ତାପରେ ମୋ ପରିବାରଙ୍କୁ ଶ୍ରେୟ ଦେବି, ବହୁତ ସପୋର୍ଟ କରିଥିଲେ।
ତନୁଶ୍ରୀ ପ୍ରଦର୍ଶନ ଦାସ। ମୋ ସଫଳତାକୁ ନେଇକି ମୁଁ ବହୁତ ଖୁସି ଅଛି। ମୁଁ ଯେତିକି ଆଶା କରିଥିଲି ତାଠୁ ବହୁତ ମାତ୍ରାରେ ମୋତେ ଏ ଫଳ ମିଳିଛି। ସେଥିପାଇଁ ମୁଁ ମୋର ସବୁ ସଫଳତାର ଶ୍ରେୟ ନୟାଗଡ଼ କଲେଜର ସମସ୍ତ ଲେକ୍ଚର, ପାଢ଼ୀ ଟ୍ୟୁଟୋରିଆଲର ସମସ୍ତ ଲେକ୍ଚର ଆଉ specially Arundhati ma'am and Kamali sir ଆଉ ମୋ ପରିବାର, ସ୍ପେଶାଲି ମୋ ଅଜା ସୁଜିତ ଅଙ୍କଲ ଆଉ ସସ୍ମିତା ମ୍ୟାଡ଼ାମ୍, ମୋ ମାମା, ସମସ୍ତଙ୍କୁ ଦେବାକୁ ଚାହିଁବି thanks. ମୁଁ ବେଶୀ ସମୟ ପରିଶ୍ରମ କରିନି। କୋଚିଂ ପରେ ଯେତିକି ବି ସମୟ ପରିଶ୍ରମ କରିଛି, ମୁଁ ସ୍ମାର୍ଟ ୱାର୍କ କରିଛି। ଯେତିକି ସିଲାବସ୍ କଭର୍ କରେ ତାକୁ ମୁଁ ରିଭାଇଜ୍ କରେ, ତ ମୁଁ ସେଇଟାର ଫଳ ପାଇଛି। ନାଇଁ, ମୁଁ ତ ହଷ୍ଟେଲରେ ରହୁଥିଲି, ତ ମୋର କୋଚିଂର ଫାକଲ୍ଟିମାନଙ୍କର ବହୁତ ଯୋଗଦାନ ଅଛି ମୋ ସଫଳତାରେ। ଆଗକୁ ମୁଁ ଗୋଟେ IAS officer ହେବା ପାଇଁ ଲକ୍ଷ୍ୟ ରଖିଛି। ମୁଁ ସେଥିପାଇଁ ନିହାତି ପରିଶ୍ରମ କରିବି।
ମୁଁ ଡକ୍ଟର ଅରୁନ୍ଧତୀ ପାଢ଼ୀ, ପାଢ଼ୀ ଟ୍ୟୁଟୋରିଆଲର ଡାଇରେକ୍ଟର।
କେତେ ପରସେଣ୍ଟ ରେଜଲ୍ଟ ହେଇଛି ଏବଂ ଏରେ କେତେ ରହିଛି, ତ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଆଜି ବହୁତ ବହୁତ ଖୁସି ଲାଗୁଛି। ଆଉ ଯାହା ମୋ ପିଲାମାନଙ୍କର ପରିଶ୍ରମ, ଆମର ଟିଚର୍ସମାନଙ୍କର, ଆମର ଫ୍ୟାକଲ୍ଟିମାନଙ୍କର ପରିଶ୍ରମ ଆଜି ବହୁତ ଆଗକୁ ନେଇଛି। ଆଉ 222 ଆପିୟର କରିଥିଲେ ଏଇ ବର୍ଷ ଆମ କୋଚିଂର ପିଲା। ତା ଭିତରୁ 189 ଫାର୍ଷ୍ଟ କ୍ଲାସ୍ ସିକ୍ୟୁର କରିଛନ୍ତି। A1 total ନୟାଗଡ଼ କଲେଜରେ 8ଟି A1 ପାଇଛନ୍ତି। ସେ ଭିତରୁ 4ଟି ଷ୍ଟୁଡେଣ୍ଟସ୍ ଆମର A1 ପାଇଛନ୍ତି।
ଗୋଟେ କଥା ହେଉଛି, ନୟାଗଡ଼ ଜିଲ୍ଲା ଚଳିତ ବର୍ଷ ଉଭୟ ସାଇନ୍ସ ଏବଂ କମର୍ସରେ ପରସେଣ୍ଟେଜରେ ସାରା ରାଜ୍ୟରେ ଟପ୍ ରହିଛି। ତ ୟାକୁ ନେଇକି କ'ଣ କହିବେ, କେତେ ଖୁସି ଏବଂ କେମିତି ପିଲାମାନଙ୍କର ପରିଶ୍ରମ, କାହାର ଏକୁ ମୋଟିଭେସନ୍ ରହୁଛି?
ବହୁତ ଖୁସି ଲାଗୁଛି। ଚଳିତ ବର୍ଷ ଆମର ନୟାଗଡ଼ ପାସ୍ ହାର ସଂଖ୍ୟା ନୟାଗଡ଼ ପ୍ରଥମ ହେଇଥିଲା। ଏଇ ବର୍ଷ ମଧ୍ୟ ନୟାଗଡ଼ ପ୍ରଥମ ହେଇଛି। ପ୍ରାୟ ସବୁ ଅଭିଭାବକମାନଙ୍କର, ପ୍ୟାରେଣ୍ଟସ୍ମାନଙ୍କର ବିଶ୍ୱାସ, ଆମର ଲେକ୍ଚର୍ସମାନଙ୍କର, ଫ୍ୟାକଲ୍ଟିମାନଙ୍କର ପରିଶ୍ରମ ଆଜି ଏତେ ଦୂର ଆଣିପାରିଛି।